ବିନା ବିରି ବିନା ଚାଉଳରେ ଆଜି ଆମେ ପ୍ରସ୍ତୁତ କରିବା ଅଥେଣ୍ଟିକ୍ ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା, ଯେଉଁଟାକି ବହୁତ ହି ଟେଷ୍ଟି ଆଉ ବହୁତ ହି ନରମ ବନିବ ବହୁତ ହି କମ୍ ସମୟରେ। ଆପଣମାନେ ଯଦି କମ୍ ସମୟରେ ଏମିତି ଏଣ୍ଡୁରି ପିଠା ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଏଣ୍ଡୁରି ପିଠା ପାଇଁକି ଆମେ ପୁର ବନେଇବା। ତା ପାଇଁକି ମୁଁ ଏଇଠି ଗୋଟେ ପ୍ୟାନ୍ରେ ଅଳ୍ପ ଟିକେ ଘିଅ ଗରମ କରିନେଇଛି। ଘିଅ ଗରମ ହେଲା ପରେ ଆମେ ସେଇଥିରେ ନଡ଼ିଆକୁ ଆଡ଼୍ କରିବା। ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ କଦ୍ଦୁକସ୍ କରି ନେଇଛି। ଆପଣମାନେ ଚାହିଁଲେ କୋରଣୀରେ କୋରି ମଧ୍ୟ ପାରିବେ। ଏବେ ଘିଅରେ ଏଇ ନଡ଼ିଆକୁ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ଆମେ ତାକୁ ଅଧା ମିନିଟ୍ ପର୍ଯ୍ୟନ୍ତ ଟିକେ ଏମିତି ଭାଜି ନେବା। ତାପରେ ଏଇଥିରେ ଆମେ ଆଡ଼୍ କରିବା ମିଠା ପାଇଁକି ଗୁଡ଼। ଗୁଡ଼ ପରିବର୍ତ୍ତେ ଆପଣ ଚିନି ମଧ୍ୟ ଏଇଠି ଆଡ଼୍ କରିପାରିବେ, କିନ୍ତୁ ଗୁଡ଼ ଦେଲେ ଆମର ଏଣ୍ଡୁରି ପିଠାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ତ ଏଇଠି 2 ଚାମଚ ଗୁଡ଼ ଆଡ଼୍ କରିନେଇଛି। ବହୁତ ବଢ଼ିଆ ଫ୍ଲେଭର୍ ପାଇଁ ମୁଁ ଏଇଠି 2ରୁ 3ଟା ଗୁଜୁରାତିକୁ ଛେଚିକି ଆଡ଼୍ କରିଛି। ସବୁକୁ ଆମେ ଭଲ ଭାବରେ ଏମିତି ମିକ୍ସ କରିନେବା ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି। ନଡ଼ିଆକୁ ଆପଣମାନେ ଏମିତି ଥରେ କୋରିକି ନ ନେଇକି ଏମିତି କଦ୍ଦୁକସ୍ କରିକି ନିଅନ୍ତୁ, ଦେଖିବେ ପୁର ଆମର ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଏଇଠି ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଆମେ ନଡ଼ିଆକୁ ଗୁଡ଼ ସହିତ ପାଗି ନେବା। ଏଇଠି ଦେଖିପାରୁଥିବେ, ନଡ଼ିଆ ଆମର ଏଠି ଭଲ ଭାବରେ ପାଗି ହେଇଯାଇଛି। ୟାଠୁ ଅଧିକ ଆପଣମାନେ ପାଗିବେନି, ନହେଲେ ଆମର ଗୁଡ଼ଟା ଅଧିକ ପୋଡ଼ିଗଲେ ପିତା ଲାଗିବ। ଏଇଠି ଆମର ପୁର ରେଡ଼ି ହେଇଯାଇଛି। ଆକୁ ଏବେ ସାଇଡ଼ରେ ରଖିନେବା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏଇଠି ଗୋଟେ ବାଉଲ୍ ନେଇଛି ଆଉ ଗୋଟେ କପ୍ ନେଇଛି ଚାଉଳର ଚୁନା। ଏଇଟା ଘର ତିଆରି ଚାଉଳ ଚୁନା। ଆପଣମାନେ ଚାହିଁଲେ ମାର୍କେଟରୁ ମଧ୍ୟ ଚାଉଳର ଚୁନା ଯେଉଁ ପ୍ୟାକେଟ୍ ମିଳେ, ସେଇଟା ବି ନେଇପାରିବେ। ତାପରେ ମୁଁ ଏଇଠି ନେଇଛି ଗୋଟେ କପ୍ ପୁରା ଟକମକି ଫୁଟିଥିବା ଗରମ ପାଣି। ଏବେ ଚୁନାରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା, ଅଳ୍ପ ଟିକେ ଘିଅ ଆଡ଼୍ କରିନେବା। ତାପରେ ଏଥିରେ ଆପଣମାନେ ଗୋଟେ ପିଞ୍ଚର ଖାଇବା ସୋଡ଼ା ଦେଇଦେବେ। ଭିଡ଼ିଓ ସ୍କିପ୍ ହେଇଯାଇଛି ତ ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ପାରିନି। ଗୋଟେ ପିଞ୍ଚର ଖାଇବା ସୋଡ଼ା ଦେବେ ଅଳ୍ପ ଅଳ୍ପ କରିକି। ତାପରେ ଏଥିରେ ଗରମ ପାଣିକୁ ଆଡ଼୍ କରିବେ। ତାପରେ ଏମିତି ଚାମଚ ସାହାଯ୍ୟରେ ଗୋଳେଇ ନେବେ। ଏମିତି ଶୀଘ୍ର ଶୀଘ୍ର ଗୋଳେଇବେ, ନହେଲେ ଆମର ଚୁନାରେ ଲମ୍ସ ଆସିଯିବ। ବ୍ୟାଟରରେ ଲମ୍ସ ଆସିଲେ ଆମର ପିଠାଟା ଭଲ ହେବନି, ଟିକେ କଞ୍ଚାଳିଆ ଟେଷ୍ଟ ଆସିବ। ତାକୁ ଏମିତି ଭଲ ଭାବରେ ଟିକେ ସମୟ ଗୋଳେଇ ନେବା। ଏମିତି ଦେଖିପାରୁଥିବେ, ବ୍ୟାଟରର କନସିଷ୍ଟେନ୍ସି ଏମିତି ରଖିବେ। ଏଇଠି ଦେଖନ୍ତୁ, ପୁର ଆମର ମଧ୍ୟ ଥଣ୍ଡା ହେଇଯାଇଛି। ଏବେ ଆମେ ପିଠା ବନେଇବା ଷ୍ଟାର୍ଟ କରିବା। ତା ପାଇଁକି ମୁଁ ଏଇଠି ନେଇଛି ହଳଦୀ ପତ୍ର। ଆପଣମାନେ ଯଦି ହଳଦୀ ପତ୍ର ପାଉନାହାନ୍ତି, ତାହେଲେ ଏଇଠି କଦଳୀ ପତ୍ର ମଧ୍ୟ ନେଇପାରିବେ। ହଳଦୀ ପତ୍ରକୁ ମୁଁ ଏମିତି ସାଇଜ୍ କରିକି କାଟି ନେଇଛି। ଏବେ ଏଇଥିରେ ଏମିତି 2 ଚାମଚ ବ୍ୟାଟରକୁ ଦେଇଦେବା। 2 ଚାମଚ ବ୍ୟାଟର ଦେଲା ପରେ ଆମେ ତାକୁ ଏମିତି ଟିକେ ଚାରିଆଡ଼କୁ ସ୍ପ୍ରେଡ଼୍ କରିନେବା। ଏମିତି ଟିକେ ପତଳା କରିକି ଆମେ ସ୍ପ୍ରେଡ଼୍ କରିନେବା। ଅଳ୍ପ ପୁର ନେବା, ସେ ମଝିରେ ଆମେ ଏମିତି ପୁରକୁ ରଖିନେବା ଦୁଇ ସାଇଡ଼ରୁ ଏମିତି। ତାପରେ କଦଳୀ ପତ୍ରକୁ ବନ୍ଦ କରିନେବା। ଏମିତି କରିକି ଆମେ ସବୁ ପିଠାକୁ ବନେଇବା ବହୁତ ହି ସହଜରେ, ବହୁତ କମ୍ ସମୟରେ, ମାତ୍ର 15 ମିନିଟ୍ ଲାଗିବନି। ଆପଣମାନେ ଏମିତି ସବୁ ପିଠାକୁ ଏଇଠି ଗଢ଼ି ନେବେ। ପୁଣି ଦେଖନ୍ତୁ, ଏଇଠି ପତ୍ରରେ ଆମେ ପ୍ରଥମେ ବ୍ୟାଟରକୁ ଦେଇଦେବା ଏମିତି ଚାରିଆଡ଼କୁ। ତାପରେ ଟିକେ ସ୍ପ୍ରେଡ଼୍ କରିନେବା। ହାତରେ ହେଉ କିମ୍ବା ଚାମଚରେ ହେଉ, ଆପଣମାନେ ଏମିତି ଟିକେ ପତଳା କରିନେବେ ପିଠା ଯେଉଁ ବ୍ୟାଟରକୁ। ତାପରେ ମଝିରେ ଆମେ ଏମିତି ପୁରକୁ ରଖିନେବା। ଯେତିକି ବ୍ୟାଟର ନେବେ, ତା'ର ଅଧାଟା ଆପଣମାନେ ଏଇଠି ପୁର ନେବେ। ତାପରେ ଏମିତି କ୍ଲୋଜ୍ କରିନେବେ। ଏମିତି କରିକି ମୁଁ ସବୁ ପିଠା ଗୁଡ଼ିକୁ ଏଇଠି ବନେଇ ନେବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଆପଣମାନେ ସବୁ ପିଠାକୁ ବନେଇ ନେବେ। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏଇଠି ଗୋଟେ ଡିସ୍ରେ ପାଣିକୁ ଭଲ ଭାବରେ ଗରମ କରିନେଇଛି। ତା ଉପରେ ଏମିତି ଗୋଟେ ଜାଲି ରଖିନେଇଛି। ଆମେ ପିଠାକୁ ଏଥିରେ ଷ୍ଟିମ୍ କରିବା। ଆପଣମାନେ ଚାହିଁଲେ ଇଟଲି ଛାଞ୍ଚରେ ମଧ୍ୟ କରିପାରିବେ। ଏବେ ସବୁ ପିଠା ଗୁଡ଼ିକୁ ଏମିତି ସାଇଜ୍ କରିକି ରଖିନେବା। ଏଇଠି ମୁଁ ସବୁ ପିଠାକୁ ରଖିନେଇଛି। ତା ଉପରେ ଆମେ ଗୋଟେ ଏମିତି ଘୋଡ଼ଣୀ ଘୋଡ଼େଇ ନେବା। ୟାକୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା ହାଇ ଫ୍ଲେମ୍ରେ ଭଲ ଭାବରେ ସିଝିବା ପାଇଁ। ଏଇଠି 20 ମିନିଟ୍ ହେଇଯାଇଛି। ହାଇ ଫ୍ଲେମ୍ରେ ଗ୍ୟାସ୍କୁ ଦେଇକି ଆପଣମାନଙ୍କୁ ଏଇଠି ଦେଖାଉଛି ମୁଁ, ପିଠା ଆମର ଏଇଠି ଭଲ ଭାବରେ ସିଝି ଯାଇଛି। ଆପଣମାନେ ଏଇଠି ଏମିତି ଦେଖିଦେବେ, ପିଠା ଯଦି ଭଲସେ ସିଝି ନଥିବ ତାକୁ ଆଉ କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ନେବେ ଭଲ ଭାବରେ ସିଝିବା ପାଇଁ। ଏବେ ୟାକୁ ଆମେ ଓହ୍ଲେଇ ନେବା। ଏଇଠି ଗ୍ୟାସ୍କୁ ମୁଁ ଅଫ୍ କରିନେଇଛି ଆଉ କିଛି ସମୟ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଟିକେ ଥଣ୍ଡା ହେଲା ପରେ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପିଠା ଆମର ଏଇଠି ବହୁତ ହି ବଢ଼ିଆ ବନିଛି, ଏକଦମ ତୁଳା ପରି ନରମ, ପୁରା ଛେନା ଭଳିଆ ହେଇଛି ପିଠା। ଏଥର ପ୍ରଥମାଷ୍ଟମୀରେ ଆପଣମାନେ ଥରେ ଏଇ ଷ୍ଟାଇଲରେ ପିଠାକୁ ବନାନ୍ତୁ। ଯଦି ଆପଣମାନଙ୍କ ପାଖରେ ସମୟ ନାହିଁ ବିରି ଚାଉଳ ବତୁରେଇକି ବାଟିକି ତାକୁ ଏମିତି କରିବା ପାଇଁ ଏଣ୍ଡୁରି ପିଠା, ଏମିତି ଥରେ ପିଠାକୁ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ଏକଦମ ଛେନା ପରି ନରମ ବନିବ ପିଠା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।